ପରିବାରର ସମସ୍ତ ସଦସ୍ୟ ବାହାରକୁ ଯାଇଥିଲେ ଶୌଚ ହେବା ପାଇଁ। ସମସ୍ତେ ଶୌଚ ହୋଇ ଘରକୁ ଫେରିଲେ, ହେଲେ ରବି ଆଉ ଘରକୁ ଫେରି ନଥିଲେ। ଅନେକ ସମୟ ବିତିଗଲା, ତଥାପି ରବି ଆଉ ଘରକୁ ଫେରିଲେ ନାହିଁ। ସେହି ଗାଁର ଜଣେ ଯୁବକ ମଧ୍ୟ ଶୌଚ ପାଇଁ ଯାଇଥିଲେ। ଆଉ ସେହି ଯୁବକ ଜଣକ ଦେଖିଲେ ଯେ ଟ୍ରେନ୍ ଲାଇନରେ ଜଣଙ୍କର ମୃତଦେହ ପଡ଼ିଛି। ଆଉ ତାପରେ ସଙ୍ଗେ ସଙ୍ଗେ ସେହି ଗାଁର ଯୁବକ ଜଣକ ଆସି ଦାଦା ଭରତ ଦେହୁରୀଙ୍କୁ କହିଲେ। ଆଉ ଦାଦା ଭରତ ଦେହୁରୀ ଯେତେବେଳେ ଯାଇ ପାଖକୁ ଦେଖନ୍ତି ତ ତାଙ୍କ ପୁତୁରାଙ୍କର ଟ୍ରେନ୍ ଲାଇନରେ ମୃତଦେହ ପଡ଼ିଛି। ଏ ହେଉଛନ୍ତି ଦାଦା ଭରତ ଦେହୁରୀ। ତାଙ୍କ ପୁତୁରାଙ୍କର ଏଭଳି ମୃତଦେହକୁ ଦେଖି ସେ ନିଜେ ନିଜକୁ ଆଉ ସହି ପାରିଲେ ନାହିଁ। ସେ ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ। ତେବେ ତାଙ୍କର ମୃତ୍ୟୁ କେମିତି ହେଲା ତାହା ଜଣା ପଡ଼ିନାହିଁ, କିନ୍ତୁ କୁହାଯାଉଛି ଯେ ତାଙ୍କ ହାତ ମଧ୍ୟ ଶରୀରରୁ ଅଲଗା ହୋଇଯାଇଛି। ଦାଦା ଭରତ ଦେହୁରୀଙ୍କର କହିବା କଥା, ତାଙ୍କ ଘରେ କୌଣସି ପାଟିତୁଣ୍ଡ ନଥିଲା କି ମନମାଳିନ୍ୟ ନଥିଲା। ଘରର ସମସ୍ତ ସଦସ୍ୟ ଭଲରେ ଚଳୁଥିଲେ। ହେଲେ କେମିତି ଏତେ ବଡ଼ ଅଘଟଣ ଘଟିଗଲା ତାହା ଜଣା ପଡ଼ିନି। କିନ୍ତୁ କୁହାଯାଉଛି ଯେ ମାଲବାହୀ ଟ୍ରେନ୍ ସହିତ ବଡ଼ ଦୁର୍ଘଟଣା ଘଟିଛି, ଯାହା ଫଳରେ ଏବେ ରବି ଦେହୁରୀଙ୍କର ଜୀବନ ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁନିନ୍ଦା ପଞ୍ଚାୟତ ରେନନ୍ଦା ପାଟଣା ବ୍ରହ୍ମାନନ୍ଦ କଲୋନୀରେ। ରବିଙ୍କର ବୟସ ହେଉଛି 30। ତେବେ ରବି ଦେହୁରୀଙ୍କର ମୃତ୍ୟୁ ପରେ ପୁରା ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି।
ସାର୍, ମୁଁ ତ ଜାଣିନଥିଲି। ରାତି 4ଟା ବେଳକୁ ଆମେ ଉଠିକି ପଦାରେ ଆସିକି ବସିଲୁ। ଝାଡ଼ା ଝାପଟ ଯାଇକି ପଦାରେ ବସିଲୁ। ବସିଲା ପରେ ଫର୍ଚା ଫର୍ଚା ହେଇ ଆଇଲା ବେଳକୁ ଟ୍ରେନ୍ ବେଲ୍ ମାଇଲା। ବେଲ୍ ମାଇଲା, ସେଠୁ ଅଧଘଣ୍ଟା ଭିତରେ ସେ ବେଲ୍ ମାଇଲା। ସେଠି ତଥାପି ଆମେ ବଇଛୁ। ପୁରା ଫର୍ଚା ଯେତେବେଳେ ହେଲା, ଆମ ଗାଁରେ ଜଣେ ପିଲା ଗଲା ଝାଡ଼ା ଧନେଇବା। ଝାଡ଼ା ବସିକି ଆସିଲା ପରେ, ସେ ସାଇକେଲରେ ବସିକି ଆସିଲା ପରେ, ମୋତେ ଆମ ବଇଛି ବାଟ ମୁହଁରେ ମୁଁ କୂଅ ପାଖରେ। ସେ ପିଲାଟି କହିଲା, ନା ଗୋଟେ ଲୋକଟେ କ'ଣ ପଡ଼ିଛି ଟ୍ରେନ୍ ଧାରଣା ଭିତରେ। ମୁଁ କହିଲି, କେଉଁଠି କିରେ? ନା, ଏଇଟା ଏଇ ଆମ ଠାକୁରାଣୀ ପାଖରେ। ନା, ମୁଁ କିଛି ସେ ବିଷୟରେ ଜାଣିନି, ଆଉ ମୁଁ ବି କାଲି ଦେଖିଛି, ସେ ଭଲ ଥିଲା, ଘରେ ଆମର ଝଗଡ଼ା ଝାଣ୍ଟି କିଛି ନାହିଁ। କିନ୍ତୁ ଦେଖିଲା ବେଳକୁ ମୁଁ ତାକୁ ଚିହ୍ନିଲି। ତାହେଲେ ଲୋକ ଆମକୁ କହିଲେ ଏଠି ଉଠେଇ ଦିଅ। ଏଠି ରେଲୱେ ଲୋକ ବି କହିଲେ ନା, ଏଠି ରଖନି ପକେଇକି, କିଛି ମିଳିବନି। ଆଉ ଏବେ ଗୋଟେ ଧକ୍କା ହେଇଥିଲା, କିଛି ମିଳିଲାନି, ଆଉ ଏଇଟା କାହିଁକି ରଖିବ ପକେଇକି? ଇଆଡ଼େ ନେଲେ ବହୁତ ଡେରି ହେବ, ଆମେ ବନ୍ଦ ବାନ୍ଧ କରିଦେଲେ ଗୋଟେ ଛାନିଆ ହେଇକି ଆମେ ବାଧ୍ୟରେ।
ତେବେ ଘଟଣାସ୍ଥଳରୁ ପରିବାର ଲୋକେ ରବିର ମୃତ ଦେହକୁ ନେଇ ପାଖରେ ଥିବା ଜଙ୍ଗଲକୁ ଆଣିଥିଲେ। ପୋଲିସ ଏବେ ସେହି ଜଙ୍ଗଲ ପାଖରେ ପହଞ୍ଚି ଯାଇଛି। ଆଉ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବ ପୋଲିସ। ତେବେ ମୃତ ରବି ଦେହୁରୀଙ୍କ ଦାଦା ଭରତ ଦେହୁରୀ ଦାବି ରଖିଛନ୍ତି କି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ। ତେବେ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ରବିଙ୍କର ମୃତ୍ୟୁ ଏଭଳି କେମିତି ହେଲା। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।